ମୁସଳ ବର୍ଷାରେ ପୁଣି ବେହାଲ ହେଲା ମୁମ୍ବାଇ ସହରର ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଥିବା ବେଳେ ଟ୍ରାଫିକ ଜାମ ହୋଇଯାଇଛି, ବିମାନ ଚଳାଚଳ ଠପ୍ ହୋଇଛି। ସହରରେ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି, ଯେଉଁଠାରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଚଳିତ ସିଜନରେ ମୁମ୍ବାଇ ବର୍ଷା 1000 ମିଲିମିଟର ଅତିକ୍ରମ କରିସାରିଲାଣି। ମାଟୁଙ୍ଗାରେ ଏକ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଟକି ଯାଇଥିବା ବେଳେ ବନ୍ୟାଜଳ ସ୍କୁଲରେ ବଢ଼ିବାରେ ଲାଗିଥିଲା। ତୁରନ୍ତ ଆକ୍ସନକୁ ଆସିଥିଲା ପୋଲିସ, ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ପୋଲିସ। ଗଣେଶ ପୂଜା ଆଉ ମାତ୍ର 10 ଦିନ ଥିବାବେଳେ ବିଭିନ୍ନ ସ୍ଥାନରେ ମେଢ଼ ନିର୍ମାଣ କାମ ଆଗେଇ ଚାଲିଛି। ଏତିକି ବେଳେ ପ୍ରବଳ ବର୍ଷା ପୂଜା ମଣ୍ଡପଗୁଡ଼ିକୁ ଜଳମଗ୍ନ କରିଛି। ତଳୁଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। ରାସ୍ତାରେ ଗାଡ଼ି ମଟର ଚଳାଚଳ ବିଲକୁଲ ଠପ୍ ହୋଇଯାଇଛି। ସେହିଭଳି ମୁମ୍ବାଇକୁ 9ଟି ବିମାନ ଚଳାଚଳ ବନ୍ଦ ହୋଇଛି। ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ସ୍ଥିତିକୁ ଦେଖି ସ୍କୁଲ ଛୁଟି ରଖିବା ପାଇଁ ଘୋଷଣା କରାଯାଇଛି। ଲୋକେ ଘରେ ରହିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ସେଭଳି କିଛି ସ୍ଥାନରେ ରେଳ ଲାଇନ୍ ଉପରେ ମଧ୍ୟ ପାଣି ଚାଲୁଥିବାରୁ ରେଳ ଚଳାଚଳ ବି ପ୍ରଭାବିତ ହୋଇଛି।